ଯେଉଁ ସପ୍ତ ଋଷିଙ୍କୁ ପୂଜା କରାଯାଏ ଋଷି ପଞ୍ଚମୀ ଦିନ, ବିଶ୍ୱାସ କରାଯାଏ ଯଦି ଏହି ଦିନ ସପ୍ତ ଋଷିଙ୍କୁ ଆବାହନ କରି, ସ୍ମରଣ କରି ତାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରାଯାଏ, ପୂଜା କରାଯାଏ, ତାହେଲେ ଅଜ୍ଞାତରେ ରଜସ୍ୱଳା ସମୟରେ କୌଣସି ଦୋଷ ଯଦି ଗୋଟିଏ ନାରୀଟିଏ କରିଥାଏ, ସେହି ଦୋଷରୁ ସେ ମୁକ୍ତି ପାଇଯାଏ। ଏବଂ ଯେହେତୁ ମା ମହାଲକ୍ଷ୍ମୀ ସ୍ୱୟଂ ସମସ୍ତ ନାରୀମାନଙ୍କର ଆଧାର, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଋଷି ପଞ୍ଚମୀ ନୀତି ପାଳନ କରାଯାଏ। ମା ମହାଲକ୍ଷ୍ମୀ ସ୍ୱୟଂ ସପ୍ତ ଋଷିଙ୍କର ପୂଜା ଏଦିନ କରିଥାନ୍ତି। ଯେତେବେଳେ ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିଯାଏ, ତାପରେ ପରେ ରତ୍ନ ସିଂହାସନରେ ମା ଶ୍ରୀଦେବୀ, ଯେ ସ୍ୱୟଂ ମହାଲକ୍ଷ୍ମୀଙ୍କର ସ୍ୱରୂପା ସୁବର୍ଣ୍ଣ ପ୍ରତିମା, ସିଏ ବିରାଜମାନ କରିଥାନ୍ତି ଏବଂ ସକାଳ ଧୂପ ପରେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆଣି ମା ଶ୍ରୀଦେବୀଙ୍କୁ ଦେଇଥାନ୍ତି। ମା ଶ୍ରୀଦେବୀ ମୁକ୍ତି ମଣ୍ଡପ ତଳେ ଥିବା ବିମାନରେ ବା ପାଲିଙ୍କିରେ ବିରାଜମାନ କରନ୍ତି, ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖକୁ ଯାଇଥାନ୍ତି। ବିଶେଷ ଭାବରେ ଋଷି ପଞ୍ଚମୀର ନୀତି ଏହି ଦିନ ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ସେଠାରେ ପୂର୍ଣ୍ଣକୁମ୍ଭ କଳସ ବସେ, ପଞ୍ଚ ଦେବତାଙ୍କ ସହିତ ବରୁଣ ଦେବତାଙ୍କର ଆବାହନ କରାଯାଏ। ତାପରେ ମା ମହାଲକ୍ଷ୍ମୀ ସପ୍ତ ଋଷିଙ୍କର ଆବାହନ କରିଥାନ୍ତି। ମା ମହାଲକ୍ଷ୍ମୀଙ୍କର ପ୍ରତିନିଧି ସ୍ୱରୂପ ଭାବରେ ସେବକମାନେ ଉପସ୍ଥିତ ଥାନ୍ତି। ଏହି ଦିନ ଯେଉଁ ଋଷି ପଞ୍ଚମୀ ନୀତି, ଅର୍ଥାତ୍ ଋଷିମାନଙ୍କୁ ପୂଜା ଅର୍ଚ୍ଚନା କରିବାର ଯେଉଁ ସ୍ୱତନ୍ତ୍ର ବିଧି, ଯେଉଁ ଋଷିମାନେ ସଦା ସର୍ବଦା ପରମବ୍ରହ୍ମଙ୍କର ଭଗବତ ସତ୍ତାକୁ ସମଗ୍ର ସଂସାରରେ ବିତରଣ କରୁଥିଲେ, ତାଙ୍କୁ ଆବାହନ କରି ମା ମହାଲକ୍ଷ୍ମୀ ମଧ୍ୟ, ଯେହେତୁ ସମସ୍ତ ନାରୀମାନଙ୍କର ପ୍ରତୀକ ସ୍ୱରୂପା, ସିଏ ମଧ୍ୟ ରଜସ୍ୱଳା ଦୋଷରୁ ମୁକ୍ତି ପାଇବା ପାଇଁ ସପ୍ତ ଋଷିଙ୍କୁ ଆବାହନ କରିଥାନ୍ତି। ଏବଂ ଶାସ୍ତ୍ର ଅନୁମୋଦିତ ଭାବରେ ସେ ସପ୍ତ ଋଷି ହେଉଛନ୍ତି ଗୌତମଶ୍ଚ ଭରଦ୍ୱାଜ ବିଶ୍ୱାମିତ୍ରସ୍ତଥା ମୁନିଃ ଯମଦଗ୍ନି ବଶିଷ୍ଠଚ ଅଙ୍ଗିରା ଅତ୍ରିରେବଚ। ଅର୍ଥାତ୍ ଗୌତମ, ଭରଦ୍ୱାଜ, ବିଶ୍ୱାମିତ୍ର, ଯମଦଗ୍ନି, ବଶିଷ୍ଠ, ଅଙ୍ଗିରା ଏବଂ ଅତ୍ରି, ଏହି ସପ୍ତ ଋଷିଙ୍କର ଆବାହନ ଏବଂ ପୂଜା ଏହି ଦିନ ବିଶେଷ ଭାବରେ କରାଯାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଋଷି ପଞ୍ଚମୀର ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ତେବେ ମା ମହାଲକ୍ଷ୍ମୀ ଯେଉଁ ବିଧିରେ ଋଷି ପଞ୍ଚମୀ ବ୍ରତକୁ ପାଳନ କରିଥାନ୍ତି, ଆପଣମାନେ ମଧ୍ୟ ସେହି ବ୍ରତକୁ ଅବଲମ୍ବନ କରି ଘରେ ମଧ୍ୟ ପାଳନ କରିପାରିବେ। ବିଶେଷ ଭାବରେ ଏହା ହେଉଛି ନାରୀମାନଙ୍କର ବ୍ରତ, କାରଣ ରଜସ୍ୱଳା ଦୋଷରୁ ମୁକ୍ତି ପାଇବା ପାଇଁ ନାରୀମାନେ ଏହି ବ୍ରତର ପାଳନ କରିଥାନ୍ତି। ମା ମହାଲକ୍ଷ୍ମୀ ସେଠି ସପ୍ତ ଋଷିଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବା ପରେ ପୁନର୍ବାର ଫେରି ଆସିଥାନ୍ତି। ସେଠାରେ ପୂର୍ଣ୍ଣକୁମ୍ଭ କଳସ ବସାଇବା ସହିତ ପଞ୍ଚୋପଚାର ବିଧିରେ ସପ୍ତଋଷିଙ୍କର ଆବାହନ ପୂଜା କରାଯାଏ। ତାଙ୍କୁ କ୍ଷୀର, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ଋଷିମାନଙ୍କୁ ଭୋଗ ନୈବେଦ୍ୟ ରୂପରେ ସମର୍ପଣ କରାଯାଏ। ତାପରେ ଆଳତି କରାଯାଏ। ସପ୍ତ ଋଷିଙ୍କର ଆବାହନ ପୂର୍ବକ ତାଙ୍କୁ ପୂଜା କରି ଭୋଗ ନୈବେଦ୍ୟ ସମର୍ପଣ କରିବା ପରେ ଆଳତି କରାଯାଏ। ଆଳତି କରିବା ପରେ ମା ମହାଲକ୍ଷ୍ମୀ ମୋ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହୁଏ।